ବଙ୍ଗୋମୁଣ୍ଡା ତହସିଲଦାରଙ୍କ ଜରିଆରେ ଦାବିପତ୍ର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା, କପିଲାଭଟା, କୁଣ୍ଡାବୁଟୁଲା ଏବଂ ଅନ୍ୟାନ୍ୟ ପଞ୍ଚାୟତର ଶତାଧିକ ଚାଷୀ ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀଙ୍କ ଜରିଆରେ ବଲାଙ୍ଗୀର ଜିଲ୍ଲାପାଳ, କୃଷି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଚାଷୀଙ୍କ କହିବା କଥା, ଷ୍ଟେଟ ବ୍ୟାଙ୍କ ଜରିଆରେ ଚାଷୀମାନେ କୃଷି ଋଣ କରିଥିଲେ। ଆଗରୁ ରିନୁଆଲ କଲାବେଳେ ଚାଷୀଙ୍କ ପାଖରୁ 10% ଟଙ୍କା ନେଇ ରିନୁଆଲ କରୁଥିଲେ। କିନ୍ତୁ ଏ ବର୍ଷ ରିନୁଆଲ କରିବା ପାଇଁ ବ୍ୟାଙ୍କ ପରିଚାଳକ 20,000 ଟଙ୍କା ବାଧ୍ୟ କରିବା ସହିତ 20,000 ଟଙ୍କା ପଇଠ ନ କଲେ କୃଷି ଋଣ ରିନୁଆଲ ହୋଇପାରିବ ନାହିଁ ବୋଲି କହିଥିଲେ। କିନ୍ତୁ ଅନ୍ୟ ବର୍ଷମାନଙ୍କରେ ରିନୁଆଲ କରିବା ପାଇଁ 10% ପ୍ରଦାନ କରାଯାଉଥିଲା। ଏବର୍ଷ କିନ୍ତୁ କରୋନା ଲକଡାଉନ ପରିସ୍ଥିତିରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ଚାଷୀ ରୋଜଗାର ହରାଇଛନ୍ତି। ଏଭଳି ପରିସ୍ଥିତିରେ ବ୍ୟାଙ୍କ ପରିଚାଳକ ମନମୁଖୀ କାର୍ଯ୍ୟ ଏବଂ ବିଭିନ୍ନ ଆଳ ଦେଖାଇ ରିନୁଆଲ ନ କଲେ ଆଜି ଶହ ଶହ ଚାଷୀ କ୍ଷତିଗ୍ରସ୍ତ ହେବୁ ବୋଲି କହିଛନ୍ତି ବଙ୍ଗୋମୁଣ୍ଡା ବ୍ଲକର ଚାଷୀ ନେତା ଅଜିତ ଯୋଶୀ।
ମୋ ନାଁ ଅଜିତ କୁମାର ଯୋଶୀ। ଆମର ବଙ୍ଗୋମୁଣ୍ଡା ବ୍ଲକର ଆମର ବେଲପଡ଼ା ପଞ୍ଚାୟତ, କୁଣ୍ଡାବୁଟୁଲା ପଞ୍ଚାୟତ, କପିଲାଭଟା ପଞ୍ଚାୟତର ଚାଷୀ ଭାଇମାନେ ଆମର ସରକାରଙ୍କର ଠାରୁ ଯେନ୍ ଲୋନ୍ ନେସନ୍ ଷ୍ଟେଟ୍ ବ୍ୟାଙ୍କରେ, ପ୍ରତ୍ୟେକ ବର୍ଷ କିନ୍ ଚାଷୀ 70,000, କିନ୍ ଚାଷୀ 60,000, କିନ୍ ଚାଷୀ 80,000 ଏନ୍ତା ଫାଇନାନ୍ସ ନେସନ୍। ଫାଇନାନ୍ସ ନେଇକରି ଯଦି 2020ରେ ଗୋଟେ ଚାଷୀ ଯଦି ଫାଇନାନ୍ସ ନେଇଛେ 70,000, ତାହେଲେ ତାଙ୍କର ଇନ୍ସୁରାନ୍ସ କରସି। ତାପରେ 2021ରେ ଆଇଲା ପରେ ସେମାନେ କାଣା କରସନ୍, 1000 2000 ଦେଇକରି ବ୍ୟାଙ୍କରେ ବାନ୍ଧିକରି ରିନ୍ୟୁ କରାଯାଏସି। ରିନ୍ୟୁ କଲା ପରେ ଯେନ୍ ଲୋକ 70,000 ନେଇଛେ ତାକେ 7,000 ଟଙ୍କା, ଯେ 80,000 ନେଇଛେ ତାକେ 8,000 ଟଙ୍କା ମାନେ ବ୍ୟାଙ୍କ ଦେସି ରିନ୍ୟୁରେ 10%। ତ କାଣା ହେଇଛେ, ବର୍ତ୍ତମାନ ଡରଉଛନ୍ ଚାଷୀମାନେ ଗଲେ ଚାଷୀମାନଙ୍କୁ ଧମକେଇ କରି ଡରେଇ କରି ପଠେଇ ଦଉଛନ୍। ଚାଷୀମାନଙ୍କୁ କହୁଛନ୍, 20,000 ଟଙ୍କା ଆନ୍, ଆଣିଲା ପରେ ତୋର ଇନ୍ସୁରାନ୍ସ ତୋର ମାନେ ରିନ୍ୟୁ ହେବା, ନହେଲେ ରିନ୍ୟୁ ନି ହୁଏ। ଯଦି ଆଜ୍ଞା ମୁଁ 20,000 ଟଙ୍କା ଦେବି, ଯଦି ରିନ୍ୟୁ କରିବେ ମୋକେ ପଇସା ମିଳିବା କି? ମୁଇଁ ନେଇ ଜାନେ, ମୁଇଁ ନେଇ ଦେଇପାରେ, ମୁଇଁ ନେଇ ଜାନେ, ଯା। ଇ ପ୍ରକାରର ସେ ବ୍ୟବହାର ଲୋକଙ୍କୁ ଦଉଛନ୍, ଚାଷୀମାନଙ୍କୁ ଦଉଛନ୍। ଆର୍ ସେ ଆକ୍ଚୁଆଲି ଚାଷୀଙ୍କର ଦର୍ଦି ଲୋକ ନୁହେଁ। ସେ ଚାଷୀମାନେ ଯେନ୍ ଆଜି ବ୍ୟାଙ୍କ ମ୍ୟାନେଜର ଚାଷୀମାନଙ୍କୁ ଲାଲ ଆଖି ଦେଖେ କରି ଡରେଇ କରି 20,000 ଟଙ୍କା ନେଇଦେଲେ ମୁଇଁ ତମ ରିନ୍ୟୁ ନି କରେ ବୋଲିକରି କହିବାରୁ ବହୁତ ଦୁଃଖର କଥା। ସେଥିର୍ଲାଗି ଆଜି ଆମେ ବଙ୍ଗୋମୁଣ୍ଡା ବ୍ଲକର କୁଣ୍ଡାବୁଟୁଲା ପଞ୍ଚାୟତ, ବେଲପଡ଼ା ପଞ୍ଚାୟତ, କପିଲାଭଟା ପଞ୍ଚାୟତର ଶତାଧିକ ଚାଷୀକୁ ନେଇକରି ଆଜି ଗୋଟେ ଆମେ ବଙ୍ଗୋମୁଣ୍ଡା ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆମେ ଦାବିପତ୍ର ଦେଇଛୁ। ଏହି ଦାବିପତ୍ର ଯଦି 7 ଦିନ ମଧ୍ୟରେ ଯଦି ତାର କୌଣସି ପ୍ରକାର ପଦକ୍ଷେପ ନେଇ ନିଆଯିବା, ତାହେଲେ ଆମେ ବାଧ୍ୟ ହେଇକରି ବଙ୍ଗୋମୁଣ୍ଡା ଅଞ୍ଚଳର ଚାଷୀ ଭାଇମାନେ ରାଜରାସ୍ତାକୁ ଓହ୍ଲେଇକରି ଆମେ ଆନ୍ଦୋଳନ ପନ୍ଥା ନେବୁ।
ପୂର୍ବ ବର୍ଷ ଭଳି ସେହି ସମାନ ପ୍ରତିଶତରେ ରିନ୍ୟୁଆଲ କରିବା ପାଇଁ ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀଙ୍କ ଜରିଆରେ ବଲାଙ୍ଗୀର ଜିଲ୍ଲାପାଳ, କୃଷି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଋଣ ଟଙ୍କା ଅସୁଲି ନ କରି ରିନ୍ୟୁଆଲ କରିବା ପାଇଁ ଚାଷୀଙ୍କ ଦାବି ଏବଂ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି କୃଷି ନେତା ଅଜିତ ଯୋଶୀ କହିଛନ୍ତି। ସେପଟେ କିନ୍ତୁ ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।